ହେ ଭଗବାନ, ଆଜି ପ୍ରବଳ ଜୋରେ ଗରମ ହଉଛି, କେହି ବି ତ ରହି ହଉନାହିଁ। ଆଉ ଜୟସୀ ହେ ଆମ୍ବ ଗଛ ଆଡ଼େ ଟିକେ ନହେଲେ ଯିବି।
ମାମା, ମାମା, କିଆଡେ ଗଲ?
ମୁଁ ଇଆଡ଼େ ଅଛି ମୋ ପୁଅ।
କାଁ କରୁଛ ଏନା?
ଏଇ ଗରମ ଲାଗି ପରା ଏଇନେ ବସିଯାଏ।
ଏଇନା ଥଣ୍ଡା ଲାଗବା ବୋଲି ଧରି ଆଣିଲ, ଏଇନା ମତେ ଗରମରେ ପଚେଇ ଦେଲନି।
ଓହୋ ଭଗବାନ, ଇନେ ଯାଇକି ଟିକେ ଆରାମ ଲାଗଲା। ଝାଳ ତ ଏଇଠି ଯାଇକି ମଲା।
ଏଥିରେ କହୁଥିଲ ମୋର ବାପାଙ୍କର ବହୁତ ଥଣ୍ଡା ଲାଗୁଛି ବୋଲି।
କିଏ ଜାଣିଛି ମୋ ପୁଅ ଏମିତି ଗରମ ହଉଥିବା ବୋଲି? ଆଗରୁ ତ ପୁରା ଥଣ୍ଡା ଲାଗିଛି।
ନାଇଁ, ମୁଁ ଆର କିଛି ଜାଣିନି। ଏମିତି ଗରମରେ ମୁଁ ୟାର ନାଇଁ ରହିପାରେ। ବାପା କୁହ ଗୋଟେ ଏସି ଆଣିକି ଲଗେଇବେ।
ତୋର ବାପା ଏସି ଆଣିକି ବୋଧେ ଘରେ ଲଗେଇଥିଲା।
ଏସି ନାଇଁ ଲଗେଇଲେ କାଁ ହେଲା? ଯେନ୍ କୁଲର ଲଗେଇ ଦେଇଛେ, ଥଣ୍ଡାରେ ତ ଦେହ ପୁରା ବରଫ ହେଇଯାଉଥିବ। ଏଥର ଖାଲି ମତେ ଫୁଟାଣି କଥା କହୁଛ। ନାଇଁ, ମୁଇଁ ୟାର ଇନେ ନାଇଁ ରୁହେ।
No, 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 no.